ନୈବେଦ୍ୟାଚୁଡ଼ଙ୍ଗं ଗଣପତये ନମଃ। ସର୍ବଭରଣାର୍ଥେ ପୁଷ୍ପଂ।
ତ ଫ୍ରେଣ୍ଡସ୍, ଏବେ ପୁରା ଭାଉଜ ରେଡ଼ି ବାହାରିକି କେଉଁଠି ଲଙ୍ଗଳେଶ୍ବର ଯିବ ନା କ'ଣ କହୁଥିଲା। କାଲି ଲଙ୍ଗଳେଶ୍ବର ଯିବ ତ କ'ଣ କାମ ଅଛି ଲଙ୍ଗଳେଶ୍ବରରେ? ଫାଷ୍ଟ କୁହ, ତାପରେ ମୁଁ ଯିବି କି ଯିବିନି ତାପରେ। ଭାଇ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଲୋକ ସମସ୍ତଙ୍କୁ welcome. Video 2 କି 3 ଦିନ ଆସୁଥିଲା, କାହିଁକି ଥଣ୍ଡା ପୁରା ବହୁତ ଜୋର ଧରିଛି ଆଉ ଭିଡ଼ିଓ ବନେଇ ନଥିଲି। ଆଉ ରଜ ଫଜ ବହୁତ ଚାଲିଗଲା, ବଟ୍ ଭିଡ଼ିଓ କିଛି ବନେଇ ପାରିଲିନି। କିନ୍ତୁ ଏମାନେ ରଜ ପଳେଇଛନ୍ତି, ଏମାନେ ଝୁଲୁଛି। ବୁଝିଲି, ଟିକେ ହାଇ କହିଦେ, ହାଇ କହିଦେ ଟିକେ। ୟାକୁ ତ ଲାଜ ଆଉ ସବୁବେଳେ। ତାପରେ ଆମର ଖୁସି ଆଉ ସମସ୍ତେ ବି ଉଠି ସାରିଲେନି, ଆଉ ମୁଁ ଏବେ ଉଠିଲି ହେଲା କି। ତ ରାତିରେ ଶୋଇବା ପାଇଁ ଲେଟ୍ ହେଇଥିଲା, ମୋବାଇଲ ଦେଖି ଦେଖି ଶୋଇଥିଲି ଆଉ ଶୋଇବା ପାଇଁ ବି ଲେଟ୍ ହେଇଥିଲା। ଥଣ୍ଡା ବି ବହୁତ ଜୋର ଧରିଛି ହେଲା କି। ଏପଟେ ହେଉଛି ମୋ ମା, ସକାଳୁ ସକାଳୁ ଗାଧୋଇ ପୁରା ରେଡ଼ି। ରେଡ଼ି ତ ପୁରା?
ପୁରା ରେଡି।
ରେଡ଼ି କହିଦିଅ ଭଲସେ।
ଓହୋ, ରେଡି।
ପୁରା ରେଡି।
ମାନେ ଯେମିତି ଆରମ ଭାଇଙ୍କ ଜେଜେମା ଯେମିତି ରେଡ଼ି କୁହନ୍ତି, ଆମ ମା ସେମିତି ରେଡ଼ି ପୁରା ଶିଖିଛନ୍ତି ହେଲା କି। ତ ଏପଟେ ଆମର ଭାଉଜ ପୂଜା କରୁଛନ୍ତି। ଆଉ ଭାଇ ଉଠିଲେ ନା କ'ଣ? ଭାଇ ଆମର ଏତେବେଳକୁ ଉଠିଲେ, ମୁଁ କ'ଣ କହିବି ଯେ ତମକୁ। ଆଉ ଭାଇ ଏବେ ଉଠିଲେ। ଆଉ ଏଠି ଆମ ଜେଜେମା ଶୋଇଛି। ଜେଜେମା, ରାତିରେ ଶୋଇନ କି? ଏତେବେଳେ ଶୋଇକି ରହିଛ? ମୁଁ କହିପାରିବିନି ତମକୁ ହେଲା କି। ଆଉ ସେପଟେ ଆମର ଭାଉଜ ପୂଜା କରୁଛନ୍ତି ସକାଳୁ ସକାଳୁ ଉଠିକି। ଖରା ବାହାନେ ପୂଜା କରିଥାନ୍ତ, ଖରା ବାହାନେ ପୂଜା କରିଥାନ୍ତ ନା। ପୂଜା କରିବା ଡିଷ୍ଟର୍ବ କରିବାଟା ଭଲ ନୁହେଁ। ବାହାରି ଆସ ଲାଗି। ତ ଖରା ବି ଜୋର ହେଲାନି। କଣ୍ଠ ପୁରା ମୋଟା ହେଇଛି ପୁରା ଥଣ୍ଡା ଧରିକି, ଜାଣିଛ ମା? କଣ୍ଠ ପୁରା ମୋଟା।
ଗୋଡ଼ିଆର ଗାଧଉଛ।
ସେଇଥିପାଇଁ ନା ଖୁସି। ଏଟା ଇଏ କାର୍ଡଟା ଜେଠାକୁ ଦେ। ଏଠି ଆମ ବାପା ବି ଶୋଇଛନ୍ତି, ଆଜି କାମକୁ ଯାଇନାହାନ୍ତି। ସେମିତି ଖରା ବି ହେଉଛି ବହୁତ, ଖରା ବି ଅଲଗା ରେଟ୍ ରହୁଛି, କାମ କରିହେବନି ଖରାରେ। ଏମିତିରେ ବାପାଙ୍କ ଦେହ ଭଲ ନାହିଁ, ସେଥିପାଇଁ ଯାଇନାହିଁ ଆଜି କାମକୁ। କିସ କହୁଛୁ ଗୁଡଲି? କିସ କହିଲୁ କି? କହ କିଛି। ରଜ ପଳେଇନି, ରଜ ତାର ସବୁବେଳେ ଝୁଲତେ ରହିଛି। ଏ ଦୋଳିଟା ଖୋଲି ଦେଇଥିବ, ଦିନ ଆଉ ଝୁଲି ପାରିବନି। ଖୁସି, ତ ସୁମନ ଭାଇ କାହିଁ? ଖୁସି, ସୁମନ ଭାଇ କାହିଁ? ସୁମନ ଭାଇ ମାନେ ଗୁଡଲି ମୁହଁ ହେଲେ ଚାଲ ଏ ବି ନଚେଇ ଦଉଛି। ବ୍ଲଗ୍ କରୁଛି ନା ଏଠି ଯେମିତି ଲୋକ କି ଦେଖୁଛି ଆସିକି। ଖୁସି, ସୁମନ ଭାଇ କାହିଁ? ସୁମନ ଭାଇ ମୋବାଇଲ, ହେ ମୋବାଇଲ ରଖିଦେଇଛି, ମୋବାଇଲ ରଖିଦେଇଛି ତୋ ପକେଟର। ଆଧାର ସୁମନ କାହିଁ? ସୁମନ ସେପଟର କିସ କରୁଛି? ହଁ, ଖାଉଛି। ଭାଉଜ ଏବେ ବାହାରିଲେ ଆମର ଚଉରା ବର୍ତ୍ତମାନ ପୂଜା କରିବେ ବୃନ୍ଦାବତୀ। ଏତେ ଭକ୍ତି ସକାଳୁ ସକାଳେ, ମୁଁ ମରିଯାଏ। ଗୁଲି ଖାଲି ହସୁଛି। ତା ଦୋଳିଟା ହଉ ଯାଉଛି, ଖୋଲି ଦେଇଥ ହେଲା, ସେ ସବୁବେଳେ ଝୁଲୁଛି। ଖୁସି, ଖୁସି ରାଗି ହେଇଛୁ କି? ହଁ, ଖୁସିକି ଝୁଲତେ ଦିନ ସେ ରାଗି ହେଇଛି ହେଲା। ତାପରେ ନେଇଯା ଟିକେ ଝୁଲେଇ ଆଣିବୁ। ମାମୁଁ ଘରକୁ ଯିବୁ କି? ହଁ, ତ ମାମୁଁ ଘର କେଇଠି ଖୁସି? ଏ ମା, ସେପଟେ ଆମର ଭାଉଜ ପୁରା ପୂଜାର କରିବାରେ ପୁରା ବ୍ୟସ୍ତ ଅଛନ୍ତି। ମନ୍ତ୍ର କାହିଁ ଶୁଭୁନି ଭାଉଜ? ପୂଜା ସରିଗଲା ମାଗ। ଖାଇବା ପାଇଁ ଆଜି କିସ ହେଇଛି ମା? ଭୋକ ଲାଗିଲାନି।
ଆଉ ତ ସୋମବାର।
ଭାଇ, ତମେ ଆଜି ଏତେବେଳକୁ ଉଠିଲ? ହଁ।
ଖୁଚୁଡ଼ି ଗୋଟେ ହେଇଛି।
5ଟା ବେଳେ ଉଠିନି, ଆଉ କେତେବେଳେ ଉଠନ୍ତି?
5ଟା? ମୁଁ ବ୍ଲଗରେ କହିଛି ଆଜି 8ଟା, ତମେ କହୁଛ 5ଟା। ଧରା ପଡ଼ିଛି ଏଇଠି। ଭାଇ, ଏଠି ଦେଖେଇ ଦଉଛି ପୁରା ଗାଇସ୍କୁ। ତମ ଅସଲ ମୁଖା ଖୋଲିଗଲା ଭାଇ। ଏଠିକି ଖାଇସାରିଲାନି ସକାଳୁ ସକାଳୁ ବାପା, ଖାଇସାରିଲେଣି ସକାଳୁ ସକାଳେ। ତ ଚାଲ ବାହାରକୁ ଯିବା।
ଆଜି ମା ଖରା ପୁରା ବହୁତ ହଉଛି ନା ମା?
ଆଜି ଗରମ ସାଂଘାତିକ।
ଭାଉଜ, ତମର ପୂଜା ସରିବନି ହେଲା। କି ପୂଜା କରୁଛ ତମେ? ମା, ଆଜି ସୁମନ କାହିଁ?
ଖାଲି ସେମିତି ପୂଜା କରିଦେ। ସୁମନ ସେଇଆକୁ ଯାଇ
କାଡ଼
ସେଇଆକୁ ଯାଇଥିଲା କାଡ଼।
ସେ ଗାଁ ବୁଲତେ ପଳେଇଥିବ ସକାଳେ ସକାଳେ। ଖାଉଛି ମୁଁ ମାନେ ଗାଁ ବୁଲତେ ଯାଇ ନେକ୍ସଟ। ଏବେ ଆମେ ବ୍ରସ୍ କରିଦେବା। ଭାଇର ବ୍ରସ୍ ସରିଲାନି। ତମର ସରିଗଲା କି ବ୍ରସ୍ ଭାଇ? ହଁ ଭାଇ, ବ୍ରସ୍ କରିସାରିଲାନି। ତାପରେ ଗିଳିବା ପୁରା। ଆଉ ମୁଁ ବ୍ରସ୍ କରିସାରେ। ବାସ୍, ବ୍ରସ୍ ସରିଗଲା। ଇଏ ଭଗବାନ, ପ୍ୟାଣ୍ଟଟା ଓଦା ହେଇଗଲା ମୋର। ମୁହଁଟା ଧୋଇ ପକେଇବା। ଏପଟେ ନାଇଁ ମା ଭାଉଜ ସେମାନେ ବାଢ଼ି ସାରିଲେନି ଆଉ ଅଧା ଅଧି ତାଙ୍କର ଖିଆ ସରିଗଲାଣି ବୋଧେ। ତାହେଲେ ସାରିଦେବ। ଆଜି ଆଇଟମଟା କ'ଣ ହେଇଛି କେଜାଣି, ମୁଁ ଜାଣିନି। ବାସ୍, ବର୍ତ୍ତମାନ ବ୍ରସ୍ ସାରିଲେ। ଭାଇ ଖାଇବ ଯେ? ଭାଇ ଖାଇବ ଯେ? ଆସ ଜଲ୍ଦି। ଖୁସି ଭାଇ, ଖୁସିର ମୋବାଇଲ ନା ସାର୍? ତମ ମୋବାଇଲ କି? ହଁ, ଖାଇବା ପାଇଁ ରେଡି ତ? ପୁରା ରେଡି ଭାଇ।
ଆଳୁ ଚଟଣି ଆଉ ମିକ୍ସଚର, ଚଟଣି ଗୋଟେ, ଆମ୍ବ।
ଫ୍ୟାନ୍ଟା ମୁଁ ବନ୍ଦ କରିଦବ। ଆରଥର ବ୍ଲଗ୍ରେ ଏମିତିକି ଜଣେ ଭାଇ ମେସେଜ କଲେ କି ତମର ଭଏସ୍ କ୍ଲିୟର ଆସୁନି ଏ ଫ୍ୟାନ୍ ଯୋଗୁଁ। ଏ ଫ୍ୟାନ୍ ଚାଲିଲା, ସେଥିପାଇଁ ଭଏସ୍ କ୍ଲିୟର ଆସୁନଥିଲା। ଫ୍ୟାନ୍ଟା ହଉଛ ବନ୍ଦ କରିଦିଅ। ବାସ୍, ମୁଁ ଭାବୁଥିଲି କି ମାନେ ଫ୍ୟାନ୍ ଚାଲିଲେ ଭଏସ୍ ମାନେ କ୍ଲିୟର ଆସୁନଥିବ ଲାଗି।
ତୁ ଭାତ ଖାଇବୁ ନା କଣ?
ଥଣ୍ଡା ଧରିଛି।
ଭାତ ଖାଇଦେବେ।
ଯାହା ଦଉଛୁ ଦିଅ, କିଛି ନାହିଁ, ଖାଇଦେବା।
ତୁ ଭାତ ଖାଇବୁ ଆଉ ଖାଇବା।
ଆଜି ତମେ କିସ ଖାଇବ? ଭାଉଜ ହାଣ୍ଡିଆ ଦେଇଦିଅ, ଖାଇଦେବ। ହଉ ଖାଇବା। ଭାଇ ଖାଇବନି ତ?
ପଖାଳ ଖାଇବ।
ଖାଇବ ଖାଇବ, କହିଲେ ତ ଖାଇବ ବୋଲି। ପୁରା ଚୁଡ଼ଚୁଡ଼ି ପୁରା ବେଲେ ଗାନ୍ଥରେ ହେଇଯିବ। ସମସ୍ତେ ଖାଇବା ନା ନା ମା? ତାପରେ ଏଠି ମିକ୍ସଚର, ଆଳୁ ଚଟଣି।
ଆଜି ସୋମବାର, ନିରାମିଷ।
ହଁ, ଆଜି ପୁରା ସୋମବାର, ପୁରା ନିରାମିଷ ପୁରା। ଲୁଣ ଦିଅ। ଅଣ୍ଡା ଆମଲେଟ୍ ହେଇଛି ଭାଇ ଆଜି। ଆସ ଆସ, ଆଜି ଅଣ୍ଡା ଆମଲେଟ୍ ହେଇଛି, ଖାଇବ।
ସୋମବାର ଅଣ୍ଡା ଆମଲେଟ୍।
ହଁ, ଜାଣିଛ ନା, ମନେ ଅଛି ତମର ତ। ତ ଫ୍ରେଣ୍ଡସ୍, ଆମେ ପୁରା ଖାଇବା ପାଇଁ ପୁରା ବସିଯାଇଛୁ। ଆଉ ଭାତ, ମୋର ଭାତ, କାହିଁକିନା ଥଣ୍ଡା ବି ଧରିଛି ଏମିତିରେ। ଆଉ ଭାଉଜର ପଖାଳ, ମାର ବି ପଖାଳ। ଆଉ ଆଜି ମିକ୍ସଚର, ଆଳୁ ଚଟଣି, ତା ସହିତ ପିଆଜ, ତା ସହିତ ଆମ୍ବ, ତା ସହିତ ଆମର ଏଇଟା କ'ଣ ହେଇଛି, ଚୁଡ଼ଚୁଡ଼ି। ତ ଏତେ ସବୁ ହେଇଛି ପୁରା। ଆଉ ଏଇଟା ଟିକେ ଦେଖାଅ, ଏଇଟା ଟିକେ ପଚା ଆମ୍ବଟା ଟିକେ ଦେଖାଅ। ଆଉ ଏମିତି ତ ଖାଇବା ପାଇଁ ବସିଛୁ। ତାପରେ ଖାଇ ସାରିଲା ପରେ ଯାହା କିଛି ହବ, ଖାଇସାରିଲେ ଦେଖା ହଉଛି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିଗଲାଣି 10ଟା। ଟାଇମ୍ ପହଞ୍ଚିଛି ବର୍ତ୍ତମାନ 10ଟା। ସୁମନ, ସକାଳୁ କାଡ଼େ ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କଲି, କିନ୍ତୁ ତୋର ହିଁ ଦେଖା ନାହିଁ। ହାଇ ହାଇ କହିଦେ ଟିକେ, ହାଇ ହାଇ।
ମୁଁ ଯେ ସିଆଡ଼େ ଟିକେ ଟ୍ୟୁସନ୍ ହେଇଥିଲି।
ଟ୍ୟୁସନ୍ ତମ ଅପାର କହିଲେ କି ତମେ ଖାଉଥିଲ ବୋଲି। ମିଛ କହିଛି ତାହେଲେ। ଟିକେ ହାଇ କହିଦିଅ ଫ୍ରେଣ୍ଡ ମାନଙ୍କୁ।
ହାଇ।
ତ କେମିତି ଅଛନ୍ତି?
କେମିତି ଅଛନ୍ତି?
ଏ ମାଗଟା ଦାନ୍ତ ଦେଖିଛି ନା।
ମୁଁ ସପନ ଖାଇ ସଫଲ।
ସଫଲ ଏଇଟା ମିଛ କଥା। କିଛି ମସ୍ତି ନା କ'ଣ ଖାଇଦେଇଛି, କହୁଛି ସଫଲ ଖାଇଛି। ସଫଲ ଖାଉଛୁ, ଫ୍ରେଣ୍ଡ ମାନେ ଗାଳି କରିବେ ତୋତେ। ତୋତେ କେତେ ଭଲ ପାଇ ଜାଣିଛନ୍ତି ନା ମୋ ଫ୍ରେଣ୍ଡ ମାନେ?
ନା, ମସ୍ତି ଖାଇଛି।
ମସ୍ତି। ଆଉ ତାହେଲେ ମିଛ କଥା କହିଲେ ତ ତମେ ବି ନା। ସୁମନ କହୁଛି କି ମୁଁ ସଫଲ ଖାଇଛି ବୋଲି।
ମୁଁ କହିଲି ମସ୍ତି ଖାଇଛ।
କେ?
ଆ କିଆଡ଼େ ଯିବ କି?
କିଏ?
ତୁ।
ନା।
କେନେ ତ କହୁ ନା ନା ଭିଡ଼ିଓ କରୁଛୁ।
ଖାଲି ଗଲେ କୁଆଡ଼େ ଭିଡ଼ିଓ ବନା ତ।
ନା, ମୁଁ ଜାଣିଛି, ତୋ ମାମା ଘରକୁ ଯିବୁ।
କେଠି?
ତୋ ମାମା, ଆମ ମାମା ଘରକୁ ଯିବୁ ପୁରା।
କେଠି ସେଟା? କେଠି?
ସେଟା ଭୁବନେଶ୍ୱର ପୁରା। ଟ୍ରେନ ବସିକି ଥରେ।
ଭୁବନେଶ୍ୱର କେଠି? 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 ଆଉଥରେ ଆଉଥରେ କହ, କେଠି?
ଭୁବନେଶ୍ୱର।
କେଠି?
ଭୁବନେଶ୍ୱର।
ଭୁବନେଶ୍ୱର ନା ଭୁଗରାଇ?
ଆଉ
ଆଉ ଏପଟେ ଆମର ଭାଉଜ, ତମର ଭାତ ରାନ୍ଧା ସରିଛି ନା ସରିନି?
ନା, ସରିନି।
ହଁ, ଆଜି ଆଇଟମ୍ କ'ଣ ଅଛି ସେମିତି କିଛି?
ଡାଲମା।
ଆଉ?
ଆଉ ଓରାଇତା।
ଓରାଇ ତ ମତେ କେବେ କରିକି ଦବ ଦେଖିବି ଯେ।
ଭୁସୁଙ୍ଗା ପତ୍ର ଆଣିତେ ଯିବା।
ଭୁସୁଙ୍ଗା ପତ୍ର।
ବବଲୁ।
ସେଇଠିକି ତ ବବଲୁ ସାର୍ ବାଡ଼ ତଳକୁ। ଶୁଣ, ଆସ ଯିବା, ଚାଲ।
ଚାଲ, ସାଇକେଲ।
ଏଇଠିକି ଯିବ ସାଇକେଲ ନେଇ ଗାଡ଼ି?
ନା, ସାଇକେଲ ସେଠି ଭଲ, ସେ କଚରାର ଭଲ ଲାଗେ ମତେ।
ନା ନା, ସାଇକେଲ ଦରକାର ନାହିଁ, ଚାଲ। ଏ ଭାଇ, ଫ୍ରେଣ୍ଡସ୍, ଖୁସିକି ଦେଖ ହେଲା କେମିତି ସଜ ହେଇଛି ଦେଖ। ଏ ଭାଇ, କି ସଜ! ଫ୍ରେଣ୍ଡସ୍, ଆପଣ କହିଦେବେ କ'ଣ କରି କେମିତି ଲାଗୁଛି। ତ ଏବେ ଯିବା ଟିକେ କ'ଣ ଭୁସୁଙ୍ଗା ପତ୍ର ନା କ'ଣ କହିଲେ ଭାଉଜ? ନା କ'ଣ ଟିକେ କୁହ, କ'ଣ ଶୁଭିଲା?
ଭୁସୁଙ୍ଗା ପତ୍ର।
ହଁ, ଯିବା ସେଠି ତୋଳି ଆଣିବା, ତାପରେ ଡାଲମାର ପଡ଼ିବ ବୋଧେ। ଏଠି ଗୋଟେ ତମେ ପତ୍ରଟା ନେଲେ ନେଇ ସାରିଲ ତ ଭାଉଜ? ନେଲ, ଚାଲ। ଏମାନେ ବି ସମସ୍ତେ ଚାଲି ଆସିଛି। ବାପରେ, ଖୁସି ଚଷମା ଦେଇ ଯାଇଛି। ହଁ, ପଡ଼ିଯାଉଛୁ ନା ସେ ଗାତର, ଆହୁରି ହସୁଛୁ ତୁ। କ'ଣ ସୁମନ? ଟ୍ରାକ୍ଟର ତ ନୂଆ ଟ୍ରାକ୍ଟର ଆମର ଆସିଛି। ସୁମନ, ଆଗକୁ ଯାଇ ଦେଖିବା। ଆଗକୁ ଆୟ, ଆଗକୁ ଆୟ। କିସ ହେଲା ଭାଉଜ? କିସ କିସ ହେଲା? ଆସିଲ ଯେ ଘୁରି? ଭୁସୁଙ୍ଗା ପତ୍ର, ମୁଁ ଭୁସୁଙ୍ଗା ପତ୍ର କହୁଛି, ଭଗବାନ। ହଁ, ଯାଅ ଯାଅ, ଆମେ ଯାଉଛେ। ହଉ, ଅଡ଼ିଏନ୍ସ ମାନେ ବି ଜାଣନ୍ତି ଆମେ କେମିତି, ଆମ ଭାଷା କେମିତି ହେଲା କି। ଶୁଣ, ଆଗକୁ ଯାଇକି ଦେଖିବା।
ଚାଲ। ଏଇ ଦେଖ, ଏଇଟା ତାଙ୍କ ଶିଙ୍ଗ, ଏଇଟା ତାଙ୍କ ଶିଙ୍ଗ, ଏଇଟା ତାଙ୍କ
ଏଇଟା ନୂଆ ଆସିଛି ନା ସୁମନ?
ଏଇଟା ଶିଙ୍ଗ, ତା ଶିଙ୍ଗ, ତା ମୁଣ୍ଡ।
ସୁମନ, ଗୋଟେ ଛିଡ଼ା ହେଲେ ଗୋଟେ ଫଟୋ ଉଠେଇବା।
ହଁ।
ଠିଆ ହୋ, ଚାଁ ଚାଁ, ଇଆଡ଼େ ଚାଁ, ଇଆଡ଼େ ଚାଁ।
ଏ ଭିଡ଼ିଓ କରିବା, ଏଇଟା ଆମ ନୂଆ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରୋଷେଇ ପାଇଁ ପ୍ରସ୍ତୁତ କରୁଛନ୍ତି ମା ଆଜି। ଆଜି କ'ଣ ହବ ମା ଆଇଟମଟା?
ଡାଲମା ହବ ଆଉ ସୁସୁଣ୍ଡି ଶାଗ।
ସେ ଡାଲମା ପାଇଁ ଯାଇଥିଲେ ସେ ଭୁସୁଙ୍ଗା ପତ୍ର ନା କ'ଣ ଆଣିବା ପାଇଁ, ଆଣିଛି।
ଆଉ ବିଲାତି ଆଳୁ କଥି ବସା ଆଉ।
ବାସ୍ ବାସ୍ ବାସ୍। ଆଜି ସୋମବାରଟା ବି ଆଉ କ'ଣ ହବ, ଡାଲମା ତ ପୁରା ଫେଭରେଟ୍ ଆଉ ନା ମା?
ସୁସୁଣ୍ଡି ଶାଗ ଭାଜି ଆଉ।
ଡାଲମା।
ଡାଲମା ପଥି ବସା।
ବାସ୍ ବାସ୍। ତ ଏପଟେ ମା ପୁରା ରୋଷେଇ ପାଇଁ ସବୁ ପ୍ରସ୍ତୁତି କରୁଛନ୍ତି। ଆଉ ସେପଟେ ଆମର ଭାଉଜ ଚୁଲି ଲଗେଇକି ଭାତ ବସେଇ ସାରିଲେଣି ନା କ'ଣ? ଭାଉଜ, ଭାଉଜ, ଚୁଲି ଲଗେଇ ସାରିଲେଣି ତ? ଭୁସୁଙ୍ଗା ପତ୍ର ନା କ'ଣ କହିଥିଲ, ମତେ ଟିକେ କହିଦିଅ ଟିକେ। ନା ନା, ଆକ୍ଚୁଆଲି କ'ଣ କୁହାଯାଏ କ'ଣ?
ଭୁସଙ୍ଗା।
ଭୁସୁଙ୍ଗା। ମୁଁ ଭୁସୁଙ୍ଗା ପତ୍ର କହୁଛି, ଅଡ଼ିଏନ୍ସ ମାନେ ବୁଝିପାରୁନଥିବେ।
ଭୁସଙ୍ଗ।
ଭୁସଙ୍ଗା ନା କ'ଣ? ଆଉଥରେ ଆଉଥରେ ତୁମେ କହିଦିଅ ଲାଗି, ମୋର ଯଦି ହଉନାହିଁ କୁହ।
ମୁଁ ଜାଣେନି।
ନା ନା, କୁହ।
ଭୁସଙ୍ଗ, ଭୁସଙ୍ଗ ପତ୍ର।
ଓ, ଭୁସଙ୍ଗ ପତ୍ର। ତ ଡାଲି ପାଇଁ ପ୍ରସ୍ତୁତ ଚାଲିଛି ନା କଣ?
ଡାଲମା।
ଡାଲମା, ଡାଲି କହିଲେ ହବନି ତ। ସେ ଏଇ ପତ୍ରଟା ନା ଭାଉଜ, ଏଇ ପତ୍ର ତ। ଅଡ଼ିଏନ୍ସ ମାନେ ବି କମେଣ୍ଟ କରି କହିଦେବେ ପତ୍ରଟା ନା କ'ଣ, ଯଦି ଆମର କିଛି କହିବା ଯଦି ଭୁଲ ତ୍ରୁଟି ଥାଏ। ଏପଟେ ବି ଭାତ ବସିଗଲାଣି। କାନ୍ଦୁଛ କେନେ ଭାଉଜ ତମେ?
କାନ୍ଦନା ରେ ଆଖି ତୁ କାନ୍ଦନା ଆଉ।
ଟାଇମ୍ ହେଇଛି ବର୍ତ୍ତମାନ 1:30। ଆଉ ବର୍ତ୍ତମାନ ଯାଇକି ଗାଧୋଇ ଆସିଲି, ଦେଖିପାରୁଥିବେ ଗାଧୋଇକି ପୁରା ରେଡ଼ି। ବର୍ତ୍ତମାନ ଖାଇବା। ଆଉ ମା ହେରିକା ଖାଇତେ ବସିଛନ୍ତି, ଆଉ ଭାଇ ଆମର ଖାଇସାରିଲେ ଫାଷ୍ଟ, ଖାଇସାରିକି ଏଠି ଦୋଳିରେ ବସିଛନ୍ତି। ଥଣ୍ଡା ହେଉଛି, ଝୁଲୁଛି ଦୋଳିରେ। ଆଉ ଏବେ ଖାଇବା, ବାପାଙ୍କର ବି ଖିଆ ସରିଯାଇଛି। ବର୍ତ୍ତମାନ ଲଞ୍ଚ ପାଇଁ ସବୁ। କିସ ଲାଜ ଲାଗୁଛି ନା କିସ କହୁଛୁ? ଦେଖିପାରୁଥିବେ, ବର୍ତ୍ତମାନ ଖାଇବା ନା ମା, ନା କିସ? ତ ବର୍ତ୍ତମାନ ଖାଇବା। ମୁଁ ଭାବୁଛି ଆଉ ଏତେବେଳେ କିଛି ଭିଡ଼ିଓ ବନେଇବିନି। ତାପରେ ଲଞ୍ଚ, ବର୍ତ୍ତମାନ ଖିଆପିଆ ସରିଲା ପରେ ପୁଣି ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ ମାରିବା, କଣ୍ଟିନ୍ୟୁ କରିବା। ଆଉ ତ ରହୁଛି, ଇଭିନିଂରେ ଦେଖା ହବ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ନିଦରୁ ଉଠିଲି ଆଉ ସମସ୍ତେ ପୁରା ବଏଡ଼ ବୁଲୁଛନ୍ତି। ଆଉ ନା ମା ସୁମନ, ଏ ସୁମନକୁ ଛୋର ହେଲା କେତେବେଳେ ଭାଇ?
ନମସ୍କାର ଦାଦୁ, ଦାଦୁ ନମସ୍କାର।
ଛୋର କେତେବେଳେ ହେଲା ତୁ?
ବେ ମୁଁ ଖରାବେଳେ ଆଇଲି।
ଦେଖିବା କଣ ଛୋରଟା ଦେଖା ଟିକେ।
ଏ କଟିଂ ମୋ ବୁଦ୍ଧି ଭଳିଆ।
ଖରାବେଳେ ଯାଇଥିଲୁ, ବାପା ସହ ଯାଇଥିଲୁ ତ ଛୋର ହେଇତେ?
ହଁ ବେ।
ଛୋରଟା ଭଲ ହେଇଛି ହେଲେ।
ତୋର ଭଳିଆ।
ମୋ ଭଳିଆ ତ, ମୋର ତ ସେମିତି କିଛି ନାହିଁ କଟିଂ।
କଟିଂ ଏଇ ପୁରା କଟିଂ ହେଇଗଲା।
ଗୋଟେ ଗୁଲି ତାର ମାନେ ସେତ ସକାଳୁ ପୁରା ଝୁଲୁଛି, ଯେତେବେଳେ ଦେଖିବ ତାର ଏଇଠି। ଆଉ ଭାଇ ଏବେ ସାଇକେଲ ନେଇକି କୁଆଡ଼େ ଗୋଟେ ବାହାରିଲ କି ନା?
ସାଇକେଲ ପଡ଼ିବ।
ନା, ବାହାରିନି ଗାଡ଼େ ଏଇଠି।
ଏଠି ଆମର ଜେଜେମା ବସିଛି। ଜେଜେମା ବସିଛ ନା ଥଣ୍ଡାର? ହଁ ଜେଜେମା। ଆଉ ନାଚୁଛ, ଦୌଡ଼ୁଛ? ଏଠି ଆମର ଜେଜେମା ବସିଛନ୍ତି। ଆଉ ଏମିତି ମାହୋଲଟି କିଛି ସେମିତି ନାହିଁ, ବଟ୍ ଏମାନେ ତ ଦୋଳିରେ ସବୁବେଳେ ତ ଝୁଲୁଛି। ଗୁଳି କାହିଁ ଝୁଲା ଜୋର କି।
ଝୁଲା କଥା ଜୋର ଝୁଲତେ।
ହଉ ଶୁଣ, ଛାଡ଼। ମିଡ଼ିଲେ ମିଡ଼ିଲେ ବୁଝ, ମିଡ଼ିଲେ ବୁଝ, ସେ ପିଛାଡ଼ି କୁଟା କହିବିନି।
ଜୋର କି ସେ ଗଡ଼ିଆରେ ଯାଇକି ପଡ଼ିବ ଏଥିରେ। ସୁମନକୁ ଝୁଲା, ସୁମନକୁ ବସା।
ଗଳି ଦେଖି।
ତ ସେ ଦୋଳିଟାରେ ଝୁଲା ତାକୁ। ଏଇଟା ହଉଛି ମୋ ବଡ଼ ବାପା ଇଏ କରିଛନ୍ତି, ବଡ଼ ବାପା ହେରିକା ଝୁଲିବ ବୋଲି।
ପଡ଼ିଯିବ ଏଇନ।
ପୁରା ଗୁହାଳ ଘରେ ଗୋବର ଉପରେ ଯାଇକି ପଡ଼ିବ ଏଥିରେ। ହଁ, ଛାଟା ହେଇକି ପଡ଼ିବ ସୁମନ।
ଜାଲି ଘୁରିକି ବସ।
ପଡ଼ିଯିବ ଏବେ, ଏତେ ଏବେ ଆସ୍ତେ ଝୁଲା ଭାଇ, ପଡ଼ିବ ଦେଖ।
ଜାଲି ଘୋଡ଼ ଭଲସେ।
ବେ ପଡ଼ିଯିବ।
ଜାଲି ଘୋଡ଼ ଭଲସେ।
ଏଇଠି ଆସିକି ପଡ଼ିବ, ଏଇଠି ଆସିକି ଏଥିରେ। ସନ୍ତୁ ଓହ୍ଲା ତ, ମୁଁ ଟିକେ ବସେ। ଆଉ ଯୋଉ ନା ପଡ଼ିବ ଏଥରେ ଦାନ୍ତ ଭାଙ୍ଗିଯିବ, ଆଗ ଦାନ୍ତଟା ଏକାଥରେ। ବୁଲି ପଡ଼ ସୁମନ, ମୁଁ ଟିକେ ବସେ। ଜାଗା ହବନି। ର ସେପଟେ ଭାଇ ବସିଛି ସେ ଦୋଳିଟାରେ।
ଏ ସର ପାକାଇছি ନା ସର। ସିଧା ରହିବ, ସିଧା ରହିବ।
ଖୋଲା ଏବେ ଇଏଟା ଖୋଲା।
ମୁଣ୍ଡ ବୁଲେଇ ଦବ।
କୋଉଠି ବାହାରିଲୁ?
ପୂଜା ହବ ଗାଡ଼ି।
କୋଉ ଗାଡ଼ି?
ଟ୍ରାକ୍ଟର ଗାଡ଼ି ଆଣିଛି ତ ନୂଆ।
ହଁ, ଆପଣଙ୍କୁ କହିବାକୁ ଭୁଲିଥିଲି, ଯେଉଁ ନୂଆ ଟ୍ରାକ୍ଟର ଆପଣଙ୍କୁ ଦେଖେଇଥିଲି ସେ ଟ୍ରାକ୍ଟର ପୂଜା ହେଉଛି ନାଇଁ? ତ ପୂଜା ହେଉଛି ସେଠି, ଆକ୍ଚୁଆଲି ଦେଖେଇଥାନ୍ତି ଆମେ। ନା ନା, ମୁଁ ଯିବିନି, ତମେ ଯାଅ ହେଲା। ମୁଁ ଯିବିନି, ମୁଁ ଟିକେ ବାହାରି ଯିବି, ଲଙ୍ଗଳେଶ୍ବର ଯିବି, କାହିଁକିନା ଭାଉଜକୁ ନେଇକି ଲଙ୍ଗଳେଶ୍ବର ଯିବାର ଅଛି, କ'ଣ କାମ ଅଛି ଭାଉଜର। ହେଲା ସୁମନ, ତୁ ଭିଡ଼ିଓ କରିଥିବୁ ହେଲା, ଆଉ ଗୋଟେ ମୋବାଇଲରେ ଭିଡ଼ିଓ ବନେଇବୁ।
ନା, ଗୋଟେ ବାବା ଗାଡ଼ି।
ତ ପାଣୁ ଭାଇ ମୋବାଇଲ କରିବୁ ହେଲା।
ଦବନି।
ଦବ ଦବ, ମୁଁ କହିଛି ଯା, ବୁଝିଲୁ। ତାପରେ ଭିଡ଼ିଓ କଲା ପରେ ଏଇ ଭିଡ଼ିଓଟି କିଛି ସ୍କିପ୍ ଲଗେଇଦେଇ ଆପଣ ଦେଖିନେବେ। ଆଉ ତ ଫ୍ରେଣ୍ଡସ୍, ଏବେ ପୁରା ଭାଉଜ ରେଡ଼ି ବାହାରିକି କେଉଁଠି ଲଙ୍ଗଳେଶ୍ବର ଯିବ ନା କ'ଣ କହୁଥିଲା କାଲି? ଲଙ୍ଗଳେଶ୍ବର ଯିବ ତ କ'ଣ କାମ ଅଛି ଲଙ୍ଗଳେଶ୍ୱରରେ? ଫାଷ୍ଟ କୁହ, ତାପରେ ମୁଁ ଯିବି କି ଯିବିନି ତାପରେ ଦେଖିବି।
ଟେଲରିଂ କାମ ଟିକେ ଅଛି।
ଟେଲରିଂ କାମ। ତ ବାକି ଭିଡ଼ିଓଟି ବର୍ତ୍ତମାନ ଏଇଠି ମୁଁ ରଖୁଛି, କାହିଁକିନା ଲଙ୍ଗଳେଶ୍ବର ମାନେ ଫେରିଲା ପରେ ଘରେ ଆସି ଦେଖାହେବ। ଆଉ କିଛି ଭିଡ଼ିଓ ମୁଁ ଲଙ୍ଗଳେଶ୍ୱରରେ ଯାଉଛି, କିଛି ବ୍ଲଗ୍ ଫ୍ଲଗ୍ କିଛି ବନେଇବିନି, କାହିଁକିନା ଏମିତିରେ ଭିଡ଼ିଓଟି ଲଙ୍ଗ୍ ହେଇସାରିଲାନି। ଏମିତି ଘରେ ଥିଲେ କି ଏଠି ପୂଜା ହେଉଛି ଆପଣଙ୍କୁ ଦେଖେଇଥାନ୍ତି। ତଥାପି ଭାଇକୁ କହିଛି କିଛି ଭିଡ଼ିଓ ବନେଇବା ପାଇଁ, ତାପରେ ସ୍କ୍ରିପ୍ଟଟା ଲଗେଇଦେବି। ଭାଉଜ ଯିବା ନା? ଟିକେ ଲାଇକ୍ କମେଣ୍ଟ ସେୟାର କରିଦେବେ କୁହନ୍ତୁ। ଆପଣ ମାନେ ତୁମ କଥା ଯଦି କିଛି ଶୁଣିକି ଅଧା ଲୋକ ସବସ୍କ୍ରାଇବ୍, ମାନେ ଅଧା ଲୋକ କହିଲେ ଚଳିବ ନା, ଅଧା ଫ୍ରେଣ୍ଡ କହିଲେ ଯଦି କାଳେ ସବସ୍କ୍ରାଇବ୍ କରିଦିଅନ୍ତି। କୁହ ଟିକେ ସବସ୍କ୍ରାଇବ୍ କରିଦେବା ପାଇଁ। ତମେ ତ ଲାଜ କଲ ଆଉ। ନା ନା, କୁହ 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 କୁହ।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଦୟାକରି।
ମାନେ ବହୁତ କଷ୍ଟରେ କହିଛନ୍ତି ଆଜି ହେଲା କି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲଙ୍ଗଳେଶ୍ବର ଯିବା, ତାପରେ ଲଙ୍ଗଳେଶ୍ୱରରୁ ଆସିଲା ପରେ ଘରେ ଆସି ଦେଖା ହବ ନା ଭାଉଜ? ଏଠି ଭିଡ଼ିଓଟି ରଖୁଛି, ରଖୁଛି ରେ, ବଟ୍ ମୁଁ ଲଙ୍ଗଳେଶ୍ୱର ଆସିଲା ପରେ ଦେଖା ହବ। ଫାଇନାଲି ବର୍ତ୍ତମାନ ଲଙ୍ଗଳେଶ୍ୱର ଯେଉଁ ଯାଇଥିଲି ତ ବହୁତ ବେଳୁ ଫେରି ଆସିଛି, ହେଲେ ବ୍ଲଗ୍ଟି କଣ୍ଟିନ୍ୟୁ କରିନଥିଲି। ଆଉ ବାକି ଏମାନେ ସମସ୍ତେ ଏଠି ବାହାରେ ଖାଉଛି।
ଅନ୍ଧାର ବି ଆସୁଛି। ଏଠି ସୁମନ ବସିଛି। ସୁମନ, ଆଜି ଗାଡ଼ି ପୂଜାଟା କେମିତି ହେଲା? ଭଲ ହେଇଛି? ବହୁତ କହୁନୁ, ଭଲ ହେଲା କି ନାହିଁ ପୂଜାଟା? ମୁଁ ତ ଏମିତିରେ ବି ଥିଲିନି, ବଟ୍ ଭିଡ଼ିଓ ବନେଇଛ ନା ଭାଇ?
ହଁ, ଭଲ ହେଇଛି। ସୁମନ ବନେଇଛି।
ସୁମନ, ବନେଇଛ ଭିଡ଼ିଓଟା?
ହଁ।
ବନେଇନୁ?
ହଁ।
ଏ ନିଶା ହେଇଛି ବୋଧେ କିଛି, ମାନେ ଯାହା ବି କିଛି ମାନେ ବୁଝିପାରୁନି। ଭିଡ଼ିଓଟା ବନେଇଛୁ ନା ବନେଇନୁ?
ହଁ।
ତୁ ବନେଇନୁ ମାନେ ବନେଇଛି, ମାନେ ମିଛ କଥା କହୁଛି ହେଲା କି? ବନେଇଛୁ ତ?
ହଁ।
ତମ ମୋବାଇଲରେ ବନେଇଛୁ ନା କାହା ମୋବାଇଲରେ?
ବାପା।
ତୋ ବାପା ମୋବାଇଲରେ ବନେଇଛୁ ତ? ଭାଇ, ତମ ମୋବାଇଲ ଗୋଟେ ବନେଇଥିଲ ଯେ ଅଛି ସେଟା?
ଅଛି ଛୋଟ।
ଛୋଟଟା ନାଇଁ। ଏମାନେ କାଢ଼ି ଯାଇଥିଲେ ଯାଇଥିଲି ଗାଡ଼ିରେ ତ।
କେତେ ଲୋକ ଦେଖିଲେ?
ବାକି ଭିଡ଼ିଓଟା ମୁଁ ଆପଣଙ୍କୁ କହିଥିଲି କି ଭିଡ଼ିଓଟା ଦେଖିବେ ବୋଲି, ତ ଭିଡ଼ିଓଟା ବି କାଢ଼ ନା।
ଫ୍ରେଣ୍ଡ।
ହାଏ, ରୁହ, ମୁଁ କାଢ଼ୁଛି, ରୁହ।
ବାବାଜୀ ଫ୍ରେଣ୍ଡ ଦେଖ।
ଦେଇଦେବୁ
ବାବାଜୀ ଫ୍ରେଣ୍ଡ।
କେଉଁଠି? କାଢ଼ କାଢ଼ କାଢ଼, ଭିଡ଼ିଓଟା କାଢ଼।
କୋଉଠି?
ଆଉ ଆମର ଆଜି ପିଠା ହେଇଥିଲା, ପୁର ପିଠା। ତ ଆପଣମାନଙ୍କ ମାନେ ପୁର ପିଠା କୁହେ ନା ଆଉ କ'ଣ କୁହେ, ଆପଣମାନେ କମେଣ୍ଟ ନିହାତି କରିଦେବେ।
ଚାଲୁ।
ଯେମିତି ଯେତେ ସନ୍ଧ୍ୟା ହେଇ ଆସୁଛି, ସେମାନେ କଣ୍ଠ ମୋର ବସିଯାଉଛି, ଥଣ୍ଡା ପୁରା ବହୁତ ଜୋରରେ ଲାଗେ।
ଗଲୁ ତ ଉଠ ପଡ ଖାଇ ଦେ ଶୁଣୁଛୁ।
ବର୍ଷ ଚାଷ ମଙ୍ଗଳ କରିଛି ନା।
ତ ଫ୍ରେଣ୍ଡ, ଦେଖନ୍ତୁ, ଭିଡ଼ିଓ ବନେଇଛି, ବଟ୍ ୟା ପରେ ଆପଣଙ୍କୁ ଭିଡ଼ିଓଟା ମୋ ମୋବାଇଲରେ ଦେଖିବେ ହେଲା କି? ତ ମୋ ମୋବାଇଲରେ ଲଗେଇଦେଇ ଆପଣ ଦେଖିବେ ଆଉ।
ଭାଇ ମାଛ।
ଗଣପତये ବୌଷ ଧୂପଦୀପଂ ଗଣପତये ନମଃ। ନୈବେଦ୍ୟାଚୁଡ଼ଙ୍ଗं ଗଣପତये ନମଃ। ସର୍ବଭରଣାର୍ଥେ ପୁଷ୍ପଂ ଓଁ ଗଂ ଗଣପତये ନମୋ ନମଃ। ଖରବଂ ସ୍ଥୂଳତନୁं ଗଜେନ୍ଦ୍ରବଦଲାଂ ଲମ୍ବୋଦର ସୁନ୍ଦରଂ ପ୍ରସ୍ୟନ୍ଦନମଦଗନ୍ଧଲୁବୁଧ ମଧୁପ ବ୍ୟାଲଗଣ୍ଡସ୍ଥଳ।
ତୁ ବାଡ଼େ ନେଇଯିବ।
ତ ବାକି ଯେହେତୁ ଆମ ସନ୍ଧ୍ୟାରେ ଡେଲି ମାନେ ଏମିତି ସର୍ଟ ଟିଫିନ୍ ହୁଏ, ବଟ୍ ଆଜି ହେବା ପାଇଁ ଲେଟ୍ ହେଲା, କାହିଁକିନା ପିଠା ଫିଠା ସବୁ ହେଇଥିଲା, ତ ହେବା ପାଇଁ ଲେଟ୍ ହେଇଗଲା।
ଏଠିକି ଆଇ, ଏଠିକି I,
ତ ଯେହେତୁ ଲଙ୍ଗଳେଶ୍ବର ଯାଇଥିଲି, ଲଙ୍ଗଳେଶ୍ୱରରୁ ଚାଟ୍ ଆଣିଥିଲି।
ବାବା ଏମିତି ବାଧି ଯାଉଛି।
ଆଉ ସମସ୍ତେ ବର୍ତ୍ତମାନ ଏଠି ମୁଢ଼ି ଖାଇବା ଦେଖିପାରୁଥିବେ, ଏଥିରେ ସବୁ ଚାଟ୍ ଅଛି ଆଉ ଖାଇବା। ଆଉ ତ ମାନେ ସର୍ଟ ଟିଫିନ୍ ହେବା ପାଇଁ ଲେଟ୍ ହେଇଗଲା, କାହିଁକିନା ପିଠା ହେରିକା ହେଉଥିଲା। ପିଠା ସରିଯିବ କରିବା ତମର?
ହଁ।
ପୁରା ଗରମର ମାନେ ଝାଳ ଗଡ଼ିଆ ସାରିଲାନି। ଭାଉଜ କୁଆଡ଼େ ଗଲା? ଆସିବନି ନା ଖାଇବନି ନା କ'ଣ? ତ ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଏଇଠି ଏଣ୍ଡ କରିବା। ତ କାଲି ନେକ୍ସଟ ଭିଡ଼ିଓ ଦେଖାଅ। ତ ବର୍ତ୍ତମାନ ଗୀତଟା ବନ୍ଦ କର, କପିରାଇଟ୍ ଆସିଯିବ। ତ ବର୍ତ୍ତମାନ ଏଇ ବ୍ଲଗ୍ଠୁ ପୁରା ଡେଲି ବ୍ଲଗ୍ ହିଁ ଆସିବ। ତ ଆପଣଙ୍କ ଭଲ ପାଇବା ରହିଲେ ସବୁ କିଛି। ବଟ୍ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ।
ଜଲ୍ଦି 10K କରିଦିଅନ୍ତୁ।
କ'ଣ କହିଲା ଭାଇ?
ଜଲ୍ଦି 10K କରିଦିଅନ୍ତୁ।
ମୋ ଭାଇ କହୁଛି ଜଲ୍ଦି ଜଲ୍ଦି 10K କରିଦିଅନ୍ତୁ, ହେଲା କି? ତ ସେତେ ଗୋଟେ ସ୍ୱପ୍ନ ସେଇଟା ବହୁତ ଆଗକୁ ବହୁତ ସାରା ପ୍ଲାନ୍ ଅଛି। ତ ଆପଣଙ୍କ ଭଲ ପାଇବା ଥିଲେ ସବୁ କିଛି। ତ ବଟ୍ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତ ସେମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟ କରନ୍ତୁ, ଆଉ ଯେମିତି ପଢ଼ିକି ମୋତେ ଖୁସି ଲାଗିବ ନା ଭାଇ?
ଆଜ୍ଞା।
ଆମର ମଣ୍ଡା ପିଠା ହେଇଛି, ଖାଅ।
ମଣ୍ଡା ପିଠା ତମେ ଖାଅ ହେଲା।
ଆମର ମଣ୍ଡା ପିଠା ହେଇଛି।
ହଁ, ତମେ ଖାଇଦିଅ। ଏମିତିରେ ଲାଇଟ୍ ସର୍ଟ ହେଉଛି ଆଉ ବ୍ଲଗ୍ଟି କିଛି ଲମ୍ବେଇବିନି, ଏଠି ପୁରା ବ୍ଲଗ୍ଟି ଏଣ୍ଡ କରିବି। ତ ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା।